କେତେ ଖୁସି ମାନେ ଏତେ ଖୁସି କହିବା କଥା ନାହିଁ। ହଁ, ଆମ ନବୀନ ବାବୁ ଭଲ ସବୁ ପରିବେଶ ଦେଇଛନ୍ତି, ସବୁ ଘର ଦ୍ୱାର ଭଲ ମନ୍ଦ ସବୁ ଦେଇଛନ୍ତି, ଚାଉଳ ଦେଇଛନ୍ତି ଖାଇବା ପାଇଁ, ଆଉ ଭଲ ସବୁ ଦେଖୁଛନ୍ତି। ହଁ, କେତେ ଏମିତି ଭଲ ହେଇଛି ଯେ କହିବା କଥା ନାହିଁ। ଆମ ନବୀନ ବାବୁ ଖାଇବା ତା ହେଇଛି।
ପୂର୍ବର ଭଳିଆ ନାହିଁ, ଏବେ ବଢ଼ିଆ ବସ୍ ଟର୍ମିନାଲଟା ଠିକ୍ ଅଛି। ଲୋକ ରହିବା ପାଇଁ ବି ବହୁତ ସୁବିଧା ଅଛି। ଯାହା ଦେଖିଲେ ମୁଖ୍ୟମନ୍ତ୍ରୀ ଆସିକି ଓପେନ୍ କଲେ, କାଲିଠାରୁ ଭଲ ଲୋକ ଟିକେ ସୁବିଧା ପାଇବେ। ପୁରା ଖୁସି। ମୁଖ୍ୟମନ୍ତ୍ରୀ ଯୋଗୁଁ ଏଇ ବସଷ୍ଟାଣ୍ଡଟା ହେଇଛି, ତାଙ୍କୁ ବହୁତ ବହୁତ ସମସ୍ତଙ୍କ ତରଫରୁ ମୋର ବିଶେଷ ଧନ୍ୟବାଦ।
ନୂଆ ବସଷ୍ଟାଣ୍ଡ ଭିତରେ ବହୁତ ସୁନ୍ଦର ଦେଖାହେଉଛି। ଆଗରୁ ତ ଏମିତି ଜାଗା ବି ନଥିଲା, ବସ୍ ଯୁଆଡ଼େ ନେଇ ସେଇଠି ଥୁଆ ହେଉଥିଲା। ଏବେ ବହୁତ ସାଇଜ୍ର ରହୁଛି, ଲୋକମାନେ ସୁବିଧାରେ ବସ୍ରେ ଯିବା ଆସିବା ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏସବୁ ଜିନିଷ ଆମର ପାର୍କିଂ ସୁବିଧା ବି ଅଛି। ଏସବୁ ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ବହୁତ ସାରା ଫରକ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଆଗରୁ ଯେତେ ପ୍ରୋବ୍ଲେମ୍ ବି ହେଉଥିଲା ଲୋକଙ୍କୁ, ଏବେ ଆଉ ସେ ଅସୁବିଧାର ସମ୍ମୁଖୀନ ସେମାନେ ହେବେନି। ଅଲରେଡ଼ି ଆପଣଙ୍କର ଶୋ କରୁଛି ସ୍କ୍ରିନ୍ରେ ଯେ ବସ୍ ନମ୍ବର ଶୋ କରୁଛି, କେଉଁ ଜାଗାକୁ ଯିବ, କେତେବେଳେ ଆସିବ, ଟାଇମିଂ ଅଲରେଡ଼ି ଶୋ କରୁଛି। ତେଣୁ ଲୋକ ବହୁତ ସୁବିଧାରେ ପାଇପାରିବେ।
ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଭଲ ସୁବିଧା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ବଢ଼ିଆ ହେଇଛି, ଭଲ ହେଇଛି। ହଁ, ସବୁ ପ୍ରକାର ବ୍ୟବସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବହୁତ ଭଲ ଅଛି।
ପିଲାମାନଙ୍କୁ ବସିବା ପାଇଁ ସୁବିଧା ଅଛି, ଏସି ରୁମ୍ ଦେଇଛନ୍ତି, ପାନୀୟ ଜଳ ବି ସୁବିଧା ଅଛି, ସବୁ ସୁବିଧା ଏଠି ଅଛି। ନା, ଆମ ପିଲା ଆମେ ଯେତେ ଅସୁବିଧା ହେଉଥିଲୁ, କିନ୍ତୁ ଆମ ପିଲାମାନେ ସୁବିଧାରେ ରହିବେ ଏଠି। ବହୁତ ସୁବିଧା, ବହୁତ ସୁବିଧା ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ନାଇଁ, ଭଲ ସୁନ୍ଦର ବ୍ୟବସ୍ଥା ଥିଲା। ଆମର ଯିଏ ଟୋକନ ପାଇଥିଲେ ସେମାନଙ୍କୁ ଦିଆଗଲା ଟିଫିନ୍। ହଁ, ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ ଟୋକନ ମିଳିପାରିନାହାନ୍ତି, ହଠାତ୍ ଜାଣି ହେଲା ନାହିଁ ଏତେ ହଜାର ହଜାର ଲୋକ। କିନ୍ତୁ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। ଠିକ୍ ହେବ ନାହିଁ, କିନ୍ତୁ କଥା ହେଲା ଯେହେତୁ ଅଳ୍ପ ସମୟ ଭିତରେ ଏତେ ଲୋକ, ହଜାର ହଜାର ଲୋକ ଆସିଯିବେ ବୋଲି ଗୋଟେ ସୂଚନା ନଥିଲା। ସେଇଟା କଥା। ଆଗରୁ ଯାହା ଯେମିତି କାର୍ଯ୍ୟକ୍ରମ ହେଇଛି ସେଇ ଅନୁସାରେ ହେଉଛି। ଆଉ ଆଜିର କାର୍ଯ୍ୟକ୍ରମ ବାବା ସାହେବଙ୍କ ପ୍ରତି ଯେଉଁ ନବୀନ ବାବୁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ବାବା ସାହେବଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ ଥିଲା, ସେଇଟା ବାବା ସାହେବଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଥିଲା, ନବୀନ ବାବୁ ସେଇଟା ଋଣ ସୁଝାଇଛନ୍ତି ବୋଲି ମୁଁ ଭାବିବି।